ଏଟିଏମ୍ରୁ ଆଖି ପିଛୁଳାକେ ଗାୟବ ହେଉଥିଲା ଟଙ୍କା। ସାମାନ୍ୟ ଖଣ୍ଡେ ଲୁହା ପାତରେ ଚାଲୁଥିଲା କାରସାଦି। 48 ଘଣ୍ଟାରେ 11 ଏଟିଏମ୍କୁ ଲଗାଇଛନ୍ତି ଚୂନ। ଖୋଦ୍ କମିଶନରେଟ୍ ପୋଲିସ ଆଗରେ ଲୁଟ୍ ଲାଇଭ୍ ଡେମୋ ଦେଖାଇଛନ୍ତି ଆନ୍ତରାଜ୍ୟ ଏଟିଏମ୍ ଲୁଟେରା। ସୈନିକ ସ୍କୁଲ ପାଖ ଏସ୍ବିଆଇ ଏଟିଏମ୍ରୁ ଗତ 25 ତାରିଖରେ କେମିତି କରିଥିଲେ ଲୁଟ୍, ଆଜି ହୋଇଛି ସିନ୍ ରିକ୍ରିଏସନ୍। ଆଉ ଦେଖନ୍ତୁ ସେଦିନର ସିସିଟିଭି ଫୁଟେଜକୁ। ଟଙ୍କା ଉଠାଇବା ବାହାନା କରି କେମିତି ଏଟିଏମ୍ କାର୍ଡ ଧରି ଚକମା ଦେଉଥିଲା ଲୁଟେରା। ବାହାରେ ଥାଇ ସହଯୋଗୀ କରାଉଥିଲା ସଜାଗ। କେମିତି ଲୁଟ୍ ପାଇଁ ଏଟିଏମ୍ ମେସିନ୍କୁ ରେଞ୍ଚିରେ ତାଡ଼ି ଲଗାଉଛି ଡିଭାଇସ୍, ଭଲ କରି ଦେଖନ୍ତୁ। ଏହି ଲୁଟ୍ ଖେଳରେ କେବଳ ଜଣେ ନୁହେଁ, ତିନି ତିନି ଜଣ ଅଛନ୍ତି ସାମିଲ। ଗତ 24 ଓ 25 ତାରିଖରେ ଭୁବନେଶ୍ୱରର 5 ଓ କଟକରେ 6ଟି ଏଟିଏମ୍କୁ କରିଥିଲେ ଟାର୍ଗେଟ।
ଖାସ କରିକି SBI ଏଟିଏମ୍କୁ ସେମାନେ ଟାର୍ଗେଟ୍ କରନ୍ତି। ତାଙ୍କର ଚିହ୍ନା ପରିଚୟ, ରିଲେଟିଭ୍, ତାଙ୍କ ଗ୍ରୁପ୍ର ଅନ୍ୟମାନଙ୍କର ATM card ଆଣିଥାନ୍ତି। ଲୁହା ପାତିଆଟା ଇନସର୍ଟ କରିକି ସେମାନେ ଏରର କ୍ରିଏଟ୍ କରୁଛନ୍ତି। ତେଣୁ ATM ମେସିନ୍ରୁ ଯଦିଓ ପଇସା ବାହାରି ଆସେ, ସେଇଟା ଏରର ସହ ହେଇକି ସେ ପଇସାଟା ପୁଣି ଆଉ ଥରେ ତାଙ୍କ ଆକାଉଣ୍ଟକୁ ରିଫଣ୍ଡ ହେଇଯାଏ। ପଇସାଟା ଯେଉଁ ଆସିଥାଏ, ତାଙ୍କ ଲୁହା ପାତିଆରେ ଲାଗିକି ରହିଥାଏ, ସେ ପଇସାଟା ନେଇଯାଆନ୍ତି।
କେମିତି ଲୁହା ପାତରେ ଚାଲୁଥିଲା ଲୁଟ୍ର ଖେଳ। ଗତ 25 ତାରିଖରେ ଲିଙ୍ଗରାଜ ଥାନା ବଢ଼େଇବାଙ୍କ ଏସ୍ବିଆଇ ଏଟିଏମ୍ରେ ଏମାନଙ୍କୁ ସନ୍ଦିଗ୍ଧ ଅବସ୍ଥାରେ ସିସିଟିଭି କଣ୍ଟ୍ରୋଲ ରୁମ୍ ଦେଖିବା ପରେ କାବୁକୁ ଆସିଥିଲେ। ପୋଲିସର ସୂଚନା ଅନୁସାରେ ଏମାନେ ମୁଖ୍ୟତଃ ଏସ୍ବିଆଇ ଏଟିଏମ୍କୁ ଟାର୍ଗେଟ କରୁଥିଲେ। ଏକ ଲୁହା ପାତିଆ ଏଟିଏମ୍ ମେସିନ୍ର ଟଙ୍କା ବାହାରୁଥିବା ସ୍ଥାନରେ କୌଶଳ କରି ଖଞ୍ଜି ଦେଉଥିଲେ। ପାଖରେ ରଖିଥିବା ଏକାଧିକ ଏଟିଏମ୍ କାର୍ଡ ଭର୍ତ୍ତି କରି ଟଙ୍କା ଉଠାଇବାକୁ ପିନ୍ ଦେଉଥିଲେ। ହେଲେ ପାତ ଲାଗିଥିବାରୁ ଟଙ୍କା ଆସୁନଥିଲା, ଏରର ଦେଖାଉଥିଲା। ସେହି ସୁଯୋଗରେ ପାତ ଜରିଆରେ ଟଙ୍କା କାଢ଼ି ନେଉଥିଲେ ଲୁଟେରା। ଯେହେତୁ ଏରର ପରେ ଗ୍ରାହକ ଏଟିଏମ୍କୁ ଟଙ୍କା ଫେରିଯାଉଥିଲା, ତେଣୁ ଏଥିରେ ଗ୍ରାହକ କ୍ଷତିଗ୍ରସ୍ତ ନ ହୋଇ ବରଂ ବ୍ୟାଙ୍କ ହେଉଥିଲା ଲୁଟ୍ର ଶିକାର। 6 ମାସରେ 30 ଏଟିଏମ୍ରୁ ଏମାନେ ଲୁଟିଛନ୍ତି ପ୍ରାୟ 8 କୋଟିରୁ ଅଧିକ ଟଙ୍କା। ଆଖି ପିଛୁଳାକେ ଲୁଟ୍ ହେଉଥିଲା ଏଟିଏମ୍ରୁ ଟଙ୍କା। ସାମାନ୍ୟ ଡିଭାଇସ୍ରେ ଖେଳ ହେଉଥିଲା କୋଟି କୋଟିର। ଆଉ ଏ ହେଉଛି ସେଇ କାର୍ ଯାହାକୁ ସେମାନେ 21 ଲକ୍ଷ ଟଙ୍କାରେ କିଣିଥିଲେ। ଆଉ ଅଧିକାଂଶ ଲୁଟ୍ରେ ଲୁଟେରା ଏଇ କାର୍କୁ ବ୍ୟବହାର କରୁଥିଲେ। ଏସ୍ବିଆଇ ବ୍ୟାଙ୍କ ଏଟିଏମ୍ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ବି ଏ କାରସାଦି ଦେଖି ତାଜୁବ ହୋଇଯାଇଥିଲେ। ଆଉ ଲୁଟେରା ବି କ୍ୟାମେରା ଆଗରେ ବଖାଣିଥିଲା ଲୁଟ୍ର ଟେକ୍ନିକ୍।
ଏମାନେ ବୋଥ୍ we benefited. ଗୋଟେ ଏଟିଏମ୍ରେ ସେମାନେ ଟ୍ରାଞ୍ଜାକ୍ସନ୍ ବି କରୁଛନ୍ତି, ଯେଉଁଟାକି ସେମାନଙ୍କର କ୍ୟାସ୍ ସେମାନେ ନିଜ ପକେଟରେ ନେଉଛନ୍ତି ବାଇ ୟୁଜିଂ କାର୍ଡ଼। ସିମିଲାରଲି ସେମାନେ ଗୋଟେ ସୁଇଚ୍ ରିଭର୍ସାଲ୍ ବି ପାଉଛି ତାଙ୍କୁ, ମିଳୁଛି ତାଙ୍କୁ। ତେଣୁକରି ଏଇଟା ବୋଥ୍ we benefited ତାଙ୍କୁ।
କ'ଣ ମେସିନଟାକୁ ୟୁଜ୍ କରନ୍ତି, ସେଟା କ'ଣ, ତାର ଡିଭାଇସଟା କ'ଣ?
ସେ ମେସିନ୍ର ନାଁ ଆଜ୍ଞା ଆମେ ବି ଜାଣିନୁ।
ଲୁହା ପ୍ଲେଟ୍ କ'ଣ?
ହଁ, ସେଇଟା ଗୋଟେ ଲୁହା ପ୍ଲେଟ୍ ଟାଇପ୍ର, ସ୍ପାନର ଟାଇପ୍ର ଜିନିଷଟା, ତାର ନାଁ ଆକ୍ଚୁଆଲି ଆମେ ଜାଣିନୁ। ସେ ଏଇ ଟାଇପ୍ର ଫ୍ରଡ଼୍ରେ ଓଡ଼ିଶାର ଯେଉଁ ପର୍ଟିକୁଲାର ଫ୍ରଡ଼୍ ହେଇଛି, 30ଟା ପ୍ଲସ୍ ଏଟିଏମ୍ରେ ହେଇଛି।
सर, उस डिवाइस को सीधा लगाते हैं, जब कैश विड्रॉल करता है सर तो उसको सीधा निकाल लेते हैं सर उसको।
कितना समय लगता है डिवाइस को इसको लगाने में?
4 या 5, 3-4 मिनट लगता है सर।
ये डिवाइस क्या है? ये इसको खरीदते हैं या फिर हाथों से बनाते हैं?
सर, उसने सकरू ने दिया था सर, ये पहली बार करा है सर ये।
कितना स्टेट में आप इसको यूज किए हैं दादा?
सर, कहीं पे नहीं सर, यहीं पे यूज़ करा है सर, यहाँ पे।
ये पहली बार?
जी सर।
जब पकड़े जाते हैं तो
आपका गैंग में कितना आदमी है?
सर, हम 3 ही लोग आए थे सर।
ଲୁଟେରାମାନଙ୍କୁ ଗିରଫ କରି ପୋଲିସ ଜବତ କରିଛି ନଗଦ 90,000 ଟଙ୍କା, ନମ୍ବର ବିହୀନ ଦାମୀ ଗାଡ଼ି, 15ଟି ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ, 5ଟି ଲୁହା ପାତିଆ ଓ ମୋବାଇଲ ଫୋନ୍। ଆଉ ଏ ଲୁଟ୍ ଖେଳରେ ନିଜ ଏଟିଏମ୍ କାର୍ଡ ଦେଇ ଯେଉଁମାନେ କମିଶନ ପାଉଥିଲେ ସେମାନେ ବି ଏବେ ପୋଲିସ ସ୍କାନରରେ। ଆଗକୁ ଏମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିପାରେ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।